ପରିଡ଼ା, ଶାନ୍ତି ସୁରକ୍ଷା କିନ୍ନର ସଂଘ ଜଟଣୀର ସଭାନେତ୍ରୀ।
କ'ଣ କହିବେ, ଆଜି ଯେଉଁ ଆପଣ ଏଠି ଟଙ୍କ ତୋରାଣି ବାଣ୍ଟୁଛନ୍ତି?
ଆଜି ବହୁତ ଖୁସିର କଥା, ବହୁତ ଭଲ ଲାଗିଲା, ଯେଉଁଟାକି ବାଲାଜୀ ସପିଂ ମହଲ ଅନର୍ ଯିଏ ଜଗଦୀଶ ଅଗ୍ରୱାଲ, ସେ ଯେଉଁଟାକି 2 ମାସ ହେଲାଣି ଏଇ ଖରା ଗୁଳୁଗୁଳି ଦେଖିକି ଯେଉଁ ଟଙ୍କ ତୋରାଣି ଜନସାଧାରଣଙ୍କୁ ଦେଉଛନ୍ତି, ଆମେ ଦେଖିକି ବହୁତ ଖୁସି। ତାଙ୍କ ଉପରେ ବି ଆମର କିନ୍ନର ସମାଜର ଆଶୀର୍ବାଦ। ଆମେ ମଧ୍ୟ ଚାହିଁଲୁ, ଆଜି ଏତେ ବଡ଼ ସୁଯୋଗ ମିଳିଛି ଶାନ୍ତି ସୁରକ୍ଷା କିନ୍ନର ସଂଘ ତରଫରୁ ଆଜି ଆମେ ଟଙ୍କ ତୋରାଣି ବାଣ୍ଟୁଛୁ।
ଆଗାମୀ ଦିନରେ ସମାଜ ପାଇଁ କ'ଣ କରିବା ପାଇଁ ଆପଣ ଆଶା ରଖୁଛନ୍ତି?
ଆଗାମୀ ଭବିଷ୍ୟତରେ ବା ଆଗାମୀ ଦିନରେ ଶାନ୍ତି ସୁରକ୍ଷା କିନ୍ନର ସଂଘ ତରଫରୁ ବହୁତ କାମ କରିବୁ। ଆଗରୁ ମଧ୍ୟ କରିଛୁ ଆଉ ଏବେ ମଧ୍ୟ ନିହାତି ଭାବରେ କରିବୁ। ଆଉ ଆଜିଠୁ ଆମର କାମ ଷ୍ଟାର୍ଟ ହେଲା, ଏଇ କାମ ଆମର ଚାଲୁ ରଖିବୁ।
ଖରାରେ ପଥିକମାନଙ୍କ ତୃଷ୍ଣା ନିବାରଣ ନିମନ୍ତେ ସମ୍ଭାବନା ପରିବାର ଏବଂ ବାଲାଜୀ ସପିଂ ମଲ୍ ସହଭାଗିତାରେ ପୌରପାଳିକା ଛକରେ 2 ମାସ ହେଲା ଟଙ୍କ ତୋରାଣି ବଣ୍ଟନ କେନ୍ଦ୍ର ଲୋକାର୍ପିତ ହୋଇଛି। ସମ୍ଭାବନା ପରିବାରର ସଭାପତି ସନ୍ତୋଷ କୁମାର ହୋତା ଓ ସମାଜସେବୀ ଜଗଦୀଶ ପ୍ରସାଦ ଅଗ୍ରୱାଲଙ୍କ ପରିଚାଳନାରେ ଏହି ବଣ୍ଟନ କାର୍ଯ୍ୟ ପରିଚାଳିତ ହେଉଥିବା ବେଳେ ଜଟଣୀ ପୌର ପରିଷଦ ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି ଏହି କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିଥିଲେ। ଉକ୍ତ ବଣ୍ଟନ କେନ୍ଦ୍ରରେ ଶାନ୍ତି ସୁରକ୍ଷା କିନ୍ନର ସଂଘ ତରଫରୁ ସଭାପତି ନମିତା ପରିଡ଼ାଙ୍କ ନେତୃତ୍ୱରେ ଟଙ୍କ ତୋରାଣି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜୟା କିନ୍ନର, ଚିଙ୍କେ କିନ୍ନର ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଜଗଦୀଶ ପ୍ରସାଦ ଅଗ୍ରୱାଲ। ବାଲାଜୀ ସପିଂ ମଲ୍ ପରିବାର ତରଫରୁ ମୁଁ ଜଣେ ମାଲିକ କହିଲେ ଦେବନି, ମାଲିକ ହେଉଛି ଉପରବାଲା। ଜୟ ଜଗନ୍ନାଥ। ଆମର ସମ୍ଭାବନା ପରିବାର ତରଫରୁ ଆଉ ବାଲାଜୀ ସପିଂ ମଲ୍ ପରିବାର ତରଫରୁ ଦୀର୍ଘ 2 ମାସ ହେଲା ଟଙ୍କ ତୋରାଣି ବଣ୍ଟନ ହେଉଛି। ସେଥିରେ ଆମ ଜଟଣୀର ସମସ୍ତ ଭାଇମାନେ ମୋତେ ସହଯୋଗ କରୁଛନ୍ତି। ଆଜି ବିଶେଷ କରିକି ନମିତା ପରିଡ଼ା କିନ୍ନର ସମାଜର ଭଉଣୀ ଆସିକି କହିଲେ ଯେ ଭାଇ, ଆମେ ଟିକେ ସେବା ଦେବୁ। ମୁଁ କହିଲି, ଏଇଟା ସମସ୍ତଙ୍କ ପାଇଁ ଏ ଦୁଆର ଖୋଲା, ଏଇଟା ହେଉଛି ବାଲାଜୀଙ୍କ ଦୁଆର, ଏଠି ସମସ୍ତେ ଆସିପାରିବେ, ସମସ୍ତେ ସେବା କରିପାରିବେ। ଜଗନ୍ନାଥଙ୍କ ଇଚ୍ଛା ନହେଲେ ଏଠି କେହି ଆସିପାରିବେନି କି କେହି ସେବା କରିପାରିବେନି। ଭଗବାନ ପାଖରେ ମୁଁ କାମନା କରୁଛି ଯେ ଏଇଟା ଦୀର୍ଘ ଯେତେ ଦିନ ଖରା ହେବ ସେତେ ଦିନ ଆମେ ସେବା ଯୋଗାଇ ଦେବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।